ଓଡ଼ିଶାର ସାତଟି ଜିଲ୍ଲା ପାଇଁ ସତର୍କ ସୂଚନା। ବଙ୍ଗୋପସାଗରରୁ ପୁଣି ମାଡ଼ିଆସୁଛି ଆଉ ଏକ ସାମୁଦ୍ରିକ ବାତ୍ୟା, ଯାହାର ନାମ ହେଉଛି ପାବୁକ୍। ଦକ୍ଷିଣ ଚୀନ ସାଗର ଉପରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଏବେ ଭୟଙ୍କର ରୂପ ନେଉଛି, ଯାହାର ନାଁ ହେଉଛି ପାବୁକ୍। ଏହା ଏବେ ଆହୁରି ଭୟଙ୍କର ରୂପ ନେଇ ଜାନୁଆରୀ 5 ସୁଦ୍ଧା ଆଣ୍ଡାମାନ ସାଗରରେ ପହଞ୍ଚିବ। ଏଠାରୁ ସେ ଉତ୍ତର ପଶ୍ଚିମ ଦିଗରେ ଗତି କରି 6 ଜାନୁଆରୀ ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ସମଗ୍ର ଆଣ୍ଡାମାନ ଦ୍ୱୀପପୁଞ୍ଜରେ ପହଞ୍ଚିବ। ସେଠାରୁ ଏହାର ଗତି ପରିବର୍ତ୍ତନ କରି ଜାନୁଆରୀ 7 କିମ୍ବା 8 ତାରିଖ ସୁଦ୍ଧା ଦୁର୍ବଳ ହୋଇ ମିଆଁମାର ଆଡ଼େ ଗତି କରିବ ବୋଲି ଭାରତୀୟ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ବାତ୍ୟା ପାବୁକର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, ତାହା ଏଯାଏ ସ୍ପଷ୍ଟ ହେବ ନାହିଁ। ତେବେ ଆଗୁଆ ସତର୍କ ସ୍ୱରୂପ ରାଜ୍ୟ ସରକାରଙ୍କ ପକ୍ଷରୁ ସାତଟି ଜିଲ୍ଲାକୁ ଆଲର୍ଟ କରିବା ପାଇଁ କୁହାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଏବଂ ଖୋର୍ଦ୍ଧା। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଏବେ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ପାବୁକ୍ ଆଣ୍ଡାମାନଠାରୁ ପାଖାପାଖି 1500 କିଲୋମିଟର ଦୂରରେ ରହିଛି। କିନ୍ତୁ ପାବୁକ୍ ଏବେ ଚୀନ, ଭିଏତନାମ ଏବଂ ମ୍ୟାଲେସିଆରେ ତାଣ୍ଡବ ରଚୁଛି। ଥାଇଲାଣ୍ଡରେ ମଧ୍ୟ ଏହାର ପ୍ରଭାବ ବର୍ଷା ଆରମ୍ଭ ହୋଇଯାଇଛି। ଏହା 5 ତାରିଖ ସୁଦ୍ଧା ଦିଗ ବଦଳାଇ ଆଣ୍ଡାମାନ ସାଗର ଅଭିମୁଖେ ଗତି କରିବ। ଏହାର ପ୍ରଭାବରେ 5 ତାରିଖ ସୁଦ୍ଧା ପଞ୍ଜାବ, ଉତ୍ତର ହରିୟାଣା, ଚଣ୍ଡିଗଡ଼ ଓ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ରହିବ ବୋଲି ଆକଳନ କରାଯାଇଛି। ପବନର ବେଗ ବଢ଼ି 75 କିଲୋମିଟର ଛୁଇଁବାର ସମ୍ଭାବନା ମଧ୍ୟ ରହିଛି। 7 ତାରିଖ ଯାଏଁ ଉତ୍ତର ପୂର୍ବ ଭାରତରେ ଏଭଳି ପାଗ ଲାଗି ରହିବ। ସାମୁଦ୍ରିକ ଅଶାନ୍ତି ରହିବାରୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣ ଏହିପରି କିଛି ଖବର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମ ୱେବସାଇଟ୍ www.odiaknowledge.comକୁ ଭିଜିଟ୍ କରିପାରିବେ। ଶେଷରେ ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆରେ କିଛି ଶିଖନ୍ତୁ।